ମାହାଙ୍ଗା ଡବଲ ମର୍ଡର ଘଟଣା, ବିଧାୟକ ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସିଙ୍କ ସମନ। ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ଦେଲେ କୋର୍ଟ। ଆସନ୍ତା 31 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ହକି ଦଳକୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଭିଡିଓ କଲ୍ରେ ପୁରା ଟିମ୍ ସହିତ କଥା ହେଲେ। ସ୍ୱର୍ଣ୍ଣିମ ସଫଳତା ପାଇଁ ଜଣାଇଲେ ଅଭିନନ୍ଦନ। ପ୍ରତି ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା। ସରକାରୀ ବ୍ୟବସ୍ଥାକୁ ବେଖାତିର, ବେସରକାରୀ ଜାଗାରେ ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ତାଲା ପକାଇଦେଲେ ଜାଗା ମାଲିକ। ବାହାରେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ପିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବରଗାଁରେ ଅନିୟମିତତା। ଖବର ପାଇବା ପରେ ଥାନାରେ ଏତଲା ଦେଲେ ସ୍ଥାନୀୟ ବିଡିଓ। ହଟିଲା ସସ୍ପେନ୍ସ। ଡିଏନ୍ଏ ରିପୋର୍ଟ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରୁ ନବଜାତ ଶିଶୁକନ୍ୟା ଏବଂ ପତ୍ନୀଙ୍କୁ ନେଲେ ଅଭିଯୋଗକାରୀ। କହିଲେ ମାନସିକ ଚାପ ପାଇଥିବାରୁ ହସ୍ପିଟାଲ ବିରୋଧରେ ନେବେ ଆଇନର ଆଶ୍ରୟ। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଲେ ଛବି ଖରାପ ହୋଇଥିବାରୁ ଥାନାରେ ହେବ ମାମଲା। ଏବଂ ଦଶହରା ପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି। ରାତି 12ଟା ଯାଏଁ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବାକୁ ଥିବାରୁ ଜମିବ ମାହୋଲ। 2 ଘଣ୍ଟା ଅଧିକ ପାଇଁ ଅନୁମତି ଦେଇଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେଲେ ପୂଜା କମିଟି ଏବଂ ମେଲୋଡି ଆସୋସିଏସନ। ମାହାଙ୍ଗା ଡବଲ ମର୍ଡର ଘଟଣା, ବିଧାୟକ ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସିଙ୍କ ସମନ। ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ଦେଇଛନ୍ତି କୋର୍ଟ। ଆସନ୍ତା 31 ତାରିଖ ଦିନ କୋର୍ଟରେ ହାଜର ହେବା ପାଇଁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ସ୍ପେଶାଲ ମେସେଞ୍ଜର ଦ୍ୱାରା ସମନ ପଠାଇବା ପାଇଁ ଆବେଦନକାରୀଙ୍କ ପକ୍ଷରୁ କୋର୍ଟରେ ହୋଇଥିଲା ଅପିଲ। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ରେ ପୁରା ଟିମ୍ ସହିତ କଥା ହେବା ସହିତ ଏହି ସ୍ୱର୍ଣ୍ଣିମ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳ ଗୋଲ୍ଡ ମେଡାଲ ଆଣିଛି। ଏହା ସହିତ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି।
For winning the gold medal at the Asian Games.
ଏଥିପାଇଁ ପୁରା ହକି ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ନବୀନ।
I also understand that you are now qualified for the Olympics.
ଭାରତୀୟ ଦଳରେ ଥିବା ଓଡ଼ିଆ ଖେଳାଳି Amit ରୋହିଦାସଙ୍କ ସହିତ ଅନ୍ୟ ଖେଳାଳିମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର।
Many, many congratulations. Badhai ho, badhai ho.
Gold medal ଜିତିବା ପରେ ପ୍ରତ୍ୟେକ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Thank you sir, thank you. सारी टीम की तरफ से sir, thank you so much.
Namaskar. Many, many congratulations to all of you for winning the gold medal at the Asian Games.
Thank you sir, thank you sir.
I also understand that you are now qualified for the Olympics. Many, many congratulations. Badhai ho, badhai ho.
Thank you sir, thank you. सारी टीम की तरफ से sir, thank you so much. Thank you, thank you sir, thank you.
ବେସରକାରୀ ଜାଗାରେ ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଦେଲେ ଜମି ମାଲିକ। ଆଉ ବାହାରେ ପାଠ ପଢୁଛନ୍ତି କୁନି କୁନି ପିଲା। ବିପଦପୂର୍ଣ୍ଣ ଅବସ୍ଥାରେ ପିଲାଙ୍କ ପାଠପଢ଼ା ଚାଲିଥିବା ବେଳେ କିଭଳି ବେସରକାରୀ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ବରଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଖବର ପାଇବା ପରେ ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ବିଡିଓ।
ପାଠପଢ଼ା ଚାଲିଛି, ପିଲାଏ ହସ ଖୁସିରେ ପାଠ ପଢୁଛନ୍ତି। ଅଙ୍ଗନବାଡି କର୍ମୀ ପିଲାଙ୍କୁ ବୁଝାଇ ବୁଝାଇ ପାଠ ପଢାଉଛନ୍ତି। ହେଲେ ଏ କଣ, ବାହାରେ ଜଙ୍ଗଲ ବୁଦା ମୂଳରେ ପାଠ ପଢୁଛନ୍ତି ପିଲାଏ। କାରଣ ହେଉଛି ପିଲାଙ୍କ ଅଙ୍ଗନବାଡି କେନ୍ଦ୍ରରେ ଏବେ ପଡ଼ିଛି ତାଲା, ଯାହାଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇ ଜଣ ଅଙ୍ଗନବାଡି ଦିଦି ପିଲାଙ୍କୁ ପାଠ ପଢାଉଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବର ଗାଁରେ। ଏହି ଗାଁର ନବ ବଘେଲ ନାମକ ବ୍ୟକ୍ତି 2 ନମ୍ବର ଏବଂ 4 ନମ୍ବର ଅଙ୍ଗନବାଡି ଘର ଆଗରେ ତାଲା ପକାଇ ଦେଇଛନ୍ତି। ଦୁଇଟି ଅଙ୍ଗନବାଡି କେନ୍ଦ୍ର ନବ ବଘେଲଙ୍କ ଘରୋଇ ଜମିରେ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ବାହାରେ ପିଲାଏ ପାଠ ପଢୁଛନ୍ତି।
ଆମର ଶୁକ୍ରବାର ଦିନ ଆଜ୍ଞା, ଶୁକ୍ରବାର ଆମର କ୍ଲାସ୍ ସରିଲା ପରେ ଆମର ଗାଁର ଗୋଟେ ବ୍ୟକ୍ତି ଆସିକିନା ନବଘନ, ସେ ଆସିକିନା ତାଲା ମାରିଲା ଆଜ୍ଞା। ସେ ମୋର ଜାଗା ବୋଲିକିନା ତାଲା ଦେଲା। ତ ଆମେ ସେ ତାଲା ମାରିଲା ଦିନ ଶନିବାର ଦିନ ଆମେ କ୍ଲାସ୍ ବାହାରେ କରୁଛୁ ଆଜ୍ଞା।
ଲୋକ ବନ୍ଦ କରିଦେଲା ପରେ ଆମକୁ କିଛି ବାହାର କରବା ଲାଗି ନେଇ ଦି, ଟାଇମ୍ ନେଇ ଦି। ଆମେ ବାହାରେ ଏକା କ୍ଲାସ୍ କରୁଛୁ, ବାହାରେ ଏକା ପଢ଼ଉଛୁ ପିଲା ଛୁଆକେ। ଆଉ ଖୁବ୍ ଅସୁବିଧା ହଉଛେ, ବାହାରେ କରୁଛୁ ବର୍ଷା ଦିନେ।
ତାପରେ ଏଇ ପାଖେ ଏଇ ଜାଗା ବି ସୁରକ୍ଷିତ ଦିଶେ, ଯେହେତୁ ଜଙ୍ଗଲ ଉପର ବାଗି ଜାଗା ଏ।
ବରଗାଁର 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ 13 ଜଣ ଏବଂ 4 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ 19 ଜଣ ଶିଶୁ ପାଠ ପଢ଼ନ୍ତି। ବିଡ଼ମ୍ବନାର ବିଷୟ, ଏହି ଗାଁର ଦୁଇ ଦୁଇଟି ଅଙ୍ଗନବାଡି ଘର ବେସରକାରୀ ଜମିରେ ନିର୍ମାଣ ହୋଇଥିବା ଅଭିଯୋଗ ଆସିଛି। ନବ ବଘେଲଙ୍କ ନିଜ ଜାଗାରେ ଅଙ୍ଗନବାଡି ଘର ହୋଇଥିବାରୁ ସେ ତାଲା ପକାଇ ଦେଇଛନ୍ତି। ପାଠପଢ଼ା ସହ ସମସ୍ତ ସରଞ୍ଜାମ ଏବଂ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଘର ଭିତରେ ରହିଯାଇଥିବାରୁ ନିଜସ୍ୱ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ କରି ପିଲାଙ୍କୁ ଦେଉଛନ୍ତି ଅଙ୍ଗନବାଡି ଦିଦି। ବେସରକାରୀ ଜାଗାରେ କିଭଳି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। କିଭଳି କାର୍ଯ୍ୟାଦେଶ ମିଳିଲା ଏବଂ କିଏ ଅନୁମତି ଦେଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ସରକାରୀ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଏସବୁ କାମ ବିଭାଗୀୟ ଯନ୍ତ୍ରୀ କରିଥିବା ଅଭିଯୋଗ ଆସିଛି। ଖଡ଼ିଆଳ ବିଡିଓ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିବା କହିଛନ୍ତି।
ମୋର୍ ଜାଗା ହେ ବୋଲି କରି ଇଟା ତାଲା ମାରି ଦେଇଛନ୍ ଆଜ୍ଞା, ଆରୁ ନେଇ ଖୋଲି ଦେବା ଆମକେ।
କେତେ ଦିନ ହେଇଗଲା ଏନ୍ତା?
ଏଇଟା 7 ଦିନ ହେଇଗଲା ନା ଆଜ୍ଞା।
କେନ୍ତା କରୁଛନ୍ ପିଲା ଛୁଆ ଖାନା ପିନା?
ପିଲା ଛୁଆ କେନି କରି ସେ ଅଙ୍ଗନବାଡ଼ି ଦିଦି ମାନେ ପାଠ ପଢ଼ାମୁ ବୋଲି କରି ନଉଛନ୍ ଆର୍ ବାହାରେ ଏଖା ଏଇଟା ପଢଉଛନ୍।
ପିଓ ଆରୁ ବିଡିଓ ଆଜ୍ଞାକେ ବି ଦରଖାସ୍ତ ଦେଇଥିଲା। ପରେ ସେମାନେ ଇନକ୍ୱାରି କରିକି ଆସିଲେ କି କେନ୍ ଯେ ଆମେ ତ ନେଇ ଜାଣବାର ଆଜ୍ଞା, ଅଙ୍ଗନବାଡ଼ି ମାନେ କହୁଛନ୍। CDPO ଆଜ୍ଞା ଆସିଥିଲା ଆର୍ ଇନକ୍ୱାରି କଲା, ଆମକେ କିଛି ଷ୍ଟେପ୍ ନେଇ ନେବାର। ଆମେ ବାହାରେ ପିଲା ଛୁଆମାନକେ ପଢ଼ଉଛୁଁ, ହେନ ଅନା ବନା ସବୁ ଇଟା ଗଛ ମନେ ଅଛି ଆଜ୍ଞା, ବେଶୀ ଲଟା ବୁଟା ଅଛି, ସେନ ସାପ ଗମ ମାନେ ବାହାରିଲେ ଆଜ୍ଞା ଚାବି ଦେଲେ କାହାକେ ଅସୁବିଧା ହେ ପିଲା ଛୁଆ।
ସମସ୍ୟାର ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗକୁ ପାଠ ପଢ଼ାରେ ହେବ ସମସ୍ୟା, ଆଉ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ନୂଆପଡ଼ା ବରଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ସୁସ୍ମିତାଙ୍କ ସ୍ୱାମୀ ସୁଶୀଲ ଟପ୍ପନଙ୍କୁ ବହୁ ସମୟ ଧରି ପଚରାଉଚରା କରାଯାଇଛି। ଏସ୍ପିଙ୍କ ଅଫିସରେ ସୁଶୀଲଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେମାନଙ୍କ ଭିତରେ ଥିବା ସମ୍ପର୍କ ନେଇ ପଚରାଉଚରା ହୋଇଛି। ଗତ 16 ତାରିଖରେ ରାଉରକେଲା ପରିବାର କୋର୍ଟରେ ଉଭୟଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ହୋଇଥିଲା।
ସେ ଯେଉଁ ସୁସ୍ମିତା ମିଞ୍ଜ ମ୍ୟାଡ଼ାମ୍ ଥିଲେ, ତାଙ୍କର ହଜବେଣ୍ଡ ଯିଏକି ମ୍ୟାରେଜ୍ କରିଥିଲେ ଯାହାକୁ ସୁଶୀଲ ଟପନୋ, ତାଙ୍କୁ ଡକା ହେଇଥିଲା, ନୋଟିସ୍ କରାହେଇଥିଲା। ସେ ଆଉ ସେଇ ମ୍ୟାଡ଼ାମଙ୍କର କେସ୍ ବିଷୟରେ ଇନକ୍ୱାରି କରାହେଲା। ତାଙ୍କର କ'ଣ କେମିତି ଡିଭୋର୍ସ ଫାଇଲ୍ କରାହେଇଛି, କ'ଣ କରାହେଇଛି, ତାର ଗୋଟେ ଡିଟେଲ୍ ଇନକ୍ୱାରି କରାଗଲା।
କଣ ମିଳିଲା ମ୍ୟାଡ଼ାମ?
ହଁ, ଯାହା ମିଳିଛି ତାର କ୍ରସ୍ ଇନକ୍ୱାରି କରିବ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ମିଳିଛି।
କେତେ ବର୍ଷ ହେଲା ବାହାଘର ହେଇଛି?
ସିଏ ଏବେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଛତିଶଗଡ଼ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ।
ମ୍ୟାଡ଼ାମ, କୋଉ ଆଧାରରେ ରେକର୍ଡ ବନ୍ଦ କରାହେଲା କଣ?
ଆମର ଯେଉଁ ତାଙ୍କର ଡିଭୋର୍ସ ଚାଲିଛି, କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, କ'ଣ କ'ଣ ଥିଲା, ସବୁ ଡିଟେଲ୍।
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାକୁ ନେଇ ତିଆରି ହୋଇଥିବା ମାଇଣ୍ଡ ଗେମ୍ ଫିଲ୍ମ ଆଜି ରାଜ୍ୟର 40ଟି ହଲ୍ରେ ରିଲିଜ୍ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲାର କୌଣସି ହଲ୍ରେ ପ୍ରଦର୍ଶିତ ହୋଇପାରିନି ଫିଲ୍ମ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଫିଲ୍ମର ପ୍ରଥମ ଶୋ 2ଟା ସମୟରେ ଚାଲିବାର ଥିଲା, ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଫିଲ୍ମର ସମ୍ବଲପୁରୀ ସଂସ୍କରଣଟି ଚାଲିପାରି ନାହିଁ। ଏହି ଫିଲ୍ମର ସ୍ଥାନୀୟ ଭାଷା ସମ୍ବଲପୁରୀ ଭାଷାରେ ଦେଖିବା ପାଇଁ ଆସିଥିବା ଦର୍ଶକ ନିରାଶ ହେବା ସହିତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମ୍ବଲପୁରୀ ସଂସ୍କରଣ ଚାଲୁ କରିବା ପାଇଁ ହଲ୍ର ଟେକ୍ନିକାଲ ଟିମ୍ ଦୀର୍ଘ 1 ଘଣ୍ଟା ଧରି କସରତ କରିବା ପରେ ମଧ୍ୟ ଫିଲ୍ମଟି ଡାଉନଲୋଡ୍ ହୋଇପାରିଲା ନାହିଁ। ଆଉ ଦର୍ଶକ ଓଡ଼ିଆ ଭାଷାର ଫିଲ୍ମକୁ ଏଠି ଚଲାଇ ଦେବୁ ନାହିଁ କହି ଜିଦ୍ ଧରି ବସିବାରୁ ଶୋକୁ ବନ୍ଦ କରିବା ପାଇଁ ପଡ଼ିଛି। ଅନ୍ୟପଟେ ଫିଲ୍ମର ପ୍ରିମିୟର ଶୋ ପୂର୍ବରୁ ପୀଡ଼ିତ ପରିବାରକୁ ଭେଟି ଫିଲ୍ମ ପ୍ରଯୋଜକ ଅନିଲ ମାର୍ଥା ଫିଲ୍ମର କାହାଣୀରେ ପୀଡ଼ିତ ପରିବାରକୁ ଆଘାତ ଦେବା ଭଳି କୌଣସି ବିଷୟବସ୍ତୁ ନାହିଁ ବୋଲି ବୁଝାଇଥିଲେ। ହେଲେ ଫିଲ୍ମଟି ପାଟନାଗଡ଼ ରବୀନ୍ଦ୍ର ସାହୁଙ୍କ ବାସଭବନରେ କୌଣସି କାରଣବଶତଃ ଚାଲିପାରିଲା ନାହିଁ। ତେଣୁ ରବୀନ୍ଦ୍ର ସାହୁଙ୍କୁ ସମ୍ବଲପୁର ହଲ୍କୁ ନେଇ ଫିଲ୍ମ ଦେଖାଇବା ପାଇଁ ଫିଲ୍ମ ନିର୍ମାତା ଟିମ୍ ଯାଇଥିବା ଜଣାପଡ଼ିଛି। ଏହି ଫିଲ୍ମଟି ଆସନ୍ତାକାଲି ବଲାଙ୍ଗୀର ସହରର ରୟାଲ ସିନେମା ହଲ୍ରେ ସକାଳ 9ଟାରେ ପ୍ରଦର୍ଶିତ ହେବ ବୋଲି ଫିଲ୍ମର ଅଭିନେତା ମନୋଜ ମିଶ୍ର ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି।
ବହୁ ପ୍ରତୀକ୍ଷିତ ଫିଲ୍ମଟା ପାଟନାଗଡ଼ର ଷ୍ଟୋରି ଏ, ଇନର ମାଟି ମାର ଷ୍ଟୋରି, ଇନର ଭାଷା ଷ୍ଟୋରି ଏ। ଟାଇମ୍ ଆକ୍ଚୁଆଲି 2 ବଜେ ଥିଲା, ସେଟାକେ ବାହାନା ବାହାନା କରିକିରି 3:30 ହେଲାନ, ଏତେ ବେଳ ତକ ବି ସେମାନେ ନି ଦେଖେଇ ପାରି। ସେଥିର୍ଲାଗି ଆମେ ଦୃଢ଼ ଭାବେ ତାକେ ବିରୋଧ କରୁଛୁ।
ଫିଲ୍ମଟା 2 ବଜେ ଷ୍ଟାର୍ଟ ହେବାର ଥିଲା, ସେଟାକେ ମାନେ ବୋଇଲେ ଟେକ୍ନିକାଲ ଇସ୍ୟୁ ବୋଇଲେ, ଆଉ ଏଟାକେ ଘୁଚେ ଘୁଚେ କରି ମାନେ ଏବେ ଟାଇମ୍ ହେଲାନ 3 ବାଜିଲାନ, 3:30 ହେଲାନ, ନି ଦେଖାଇଲେ। ଆର୍ ଇହାଦେ ଫାଇନାଲି ବୁଝନ୍ ଯେ ଫିଲ୍ମଟା ଓଡ଼ିଆରେ ହେବା ବୋଲିକରି। କାଏଁଥିର୍ ଲାଗି ଫିଲ୍ମଟା ଆମେ ସମ୍ବଲପୁରୀରେ ଦେଖବାର୍ ଲାଗି ଆଇଛୁ, ସମ୍ବଲପୁରୀ ପୋଷ୍ଟର ମାନେ ଲଗେଇଛନ୍।
କିଛି ଗୋଟେ ମିସକମ୍ୟୁନିକେସନ ହେଇଗଲା, ଯେନ୍ଥିର୍ ଲାଗି ଆମକୁ ବଲାଙ୍ଗୀରର ହଲ୍ ନାଇଁ ମିଳିଲା। ଏଛେନ୍ ମୁଇଁ ହଲ୍ ମାଲିକ ଗୋଟେ ବହୁତ ଜେଣ୍ଟଲମ୍ୟାନ, ଆମର ବଲାଙ୍ଗୀରର ଯେନ୍ ରୟାଲ ସିନେମା ହଲ୍ ଅଛେ, ତାଙ୍କର ସାଙ୍ଗେ କଥା ହେଲି। ସେ ମତେ କହିଲେ ଯେ ଆଜ୍ଞା, ସକାଳ 9 ବଜେର ଶୋଟା ଆପଣ କରୁନ୍, ଯଦି 2-3 ଦିନ ଯଦି ବଲାଙ୍ଗୀରର ଲୋକ ଦେଖିବେ ତାହେଲେ ଆମେ ଶୋ ବଢ଼େଇ ଦେମା। ମୁଇଁ ଜାନିଛେ ଆପଣମାନେ ଦେଖିବେ, ବଢ଼ାନ୍ ନାଇଁ, ମାସ ମାସ ଲାଗବା, ମୁଇଁ ଜାନିଛେ ସିନେମା।
ପାର୍ବଣ ବେଳେ ରାଜଧାନୀରେ ମାତିଲେ ଦୁର୍ବୃତ୍ତ। ସରକାରୀ କ୍ୱାର୍ଟର୍ସରେ କଳାକନା ବୁଲାଇଲେ। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରୁ ଏମିତି ଲୁଟ୍ର ଖବର ସାମ୍ନାକୁ ଆସିଛି। ଘରର ପଛପଟ କବାଟ ଭାଙ୍ଗି ଲୁଟି ନେଇଗଲେ 6 ଲକ୍ଷ ଟଙ୍କାର ସୁନା ଗହଣା। ଛୁଆକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିବା ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଆଉ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ ବସନ୍ତ କୁମାର ସେନାପତି। ବସନ୍ତଙ୍କ ପତ୍ନୀ ଲୋକସେବା ଭବନର କର୍ମଚାରୀ। ଏପରି ଲୁଟ୍ ସମ୍ପର୍କରେ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ରାଜଧାନୀରେ ପାଟ୍ରୋଲିଂ ଚାଲିଥିବା ସମୟରେ ଏଭଳି ଦିନ ସମୟରେ ଲୁଟ୍ ସମସ୍ତଙ୍କୁ ଚକିତ କରିଛି।
ଆଲମିରା ଖୋଲିକିରି ସେମାନେ ନେଇଛନ୍ତି ୱାଇଫର ଚାରିଟା ବାଙ୍ଗେଲର ପେୟାର, ମାନେ ଚାରିଟା ଚାରି ହଳ, ଆଉ ଆରାଉଣ୍ଡ 2ଟା ସୁନା ମୁଦି ଥିଲା, ଆଉ 2 ହଳ 3 ହଳ ଥିଲା ମାନେ ଝିଅଙ୍କର କାନ ଫୁଲ। ଯେହେତୁ ଭିତରୁ କାହିଁକି ଦିଆହେଇଛି ବୋଲିକା ମୁଁ ଡାଉଟରେ ଆସିକି ଝରକା ପଟେ ଦେଖିଲା ବେଳକୁ ଏପଟେ ଝରକା ଦୁଆର ପଛର ଦୁଆରଟା ଭଙ୍ଗା ହେଇକି ଲାଇଟ୍ ପଡୁଛି। ଲାଇଟ୍ ପଡ଼ିବାରୁ ମୁଁ ଜାଣିଲି, ଜାଣିକି ସେଠୁ ପଡ଼ିଶା ଘରକୁ ପଚାରିଲି। ପଡ଼ିଶା ଘର କହିଲେ କି ନାଇଁ, ପଛପଟେ ଯାଇକି ଟିକେ ଦେଖ ଦୁଆର ଖୋଲା ଅଛି କି କେମିତିକା, ତାହେଲେ ଖୋଲିବ ଭିତରକୁ। ପଡ଼ିଶା ଘରରୁ ଆସିକି ପଛପଟେ ଦେଖିଲା ବେଳକୁ ଦୁଆର ଖୋଲା ଥିଲା, ପଛର ଯୋଉ ମାନେ ବାଉଣ୍ଡ୍ରିର ଦୁଆରଟା ଅଛି, ସେ ଦୁଆରର ସେପଟେ ଯେହେତୁ ଖୋଲା ଥିଲା ମୁଁ ପଶିଲି, ପଶିକିରି ଭିତରର ଖୋଲିଲି। ଆଉ
ଆଚ୍ଛା, ପୋଲିସକୁ ଅବଗତ କଲେ? ପୋଲିସ କହୁଛି?
ମୁଁ ସାଙ୍ଗେ ସାଙ୍ଗେ ଗଲି ପୋଲିସ ଷ୍ଟେସନରେ, ଏଫଆଇଆର ଦେଇକି ଆସିଲି, ଆଉ ସେମାନେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲେ।
ଓଡ଼ିଶାରେ ଆରମ୍ଭ ହେବ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। WHO ଦ୍ୱାରା ପ୍ରସ୍ତାବିତ ୱାନ୍ ହେଲ୍ଥ କାର୍ଯ୍ୟକ୍ରମକୁ ପାଇଲଟ ପ୍ରକଳ୍ପ ଆଧାରରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି। ସାରା ଦେଶରେ ଓଡ଼ିଶା ସମେତ 4ଟି ରାଜ୍ୟରେ ଆରମ୍ଭ ହେଉଛି ଏହି କାର୍ଯ୍ୟକ୍ରମ। ଏହା ଅଧୀନରେ ଜୁନୋଟିକ୍ ଡିଜିଜ୍ ଅର୍ଥାତ୍ anthrax, rabies, scrub typhus, Nipah virus ଭଳି ପଶୁଠାରୁ ମଣିଷ ଶରୀରକୁ ଆସୁଥିବା ରୋଗର ମୁକାବିଲା ଲାଗି ମିଳିତ କାର୍ଯ୍ୟାନୁଷ୍ଠାନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ସହିତ ପଶୁ ସମ୍ପଦ, କୃଷି ଓ ବନ୍ୟପ୍ରାଣୀ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବେ। ଏହା ଅଧୀନରେ ଜୁନୋଟିକ୍ ଡିଜିଜ୍ ପାଇଁ ତିଆରି ହେବ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ଆକ୍ସନ ପ୍ଲାନ୍ ଏବଂ ଜିଲ୍ଲାସ୍ତରୀୟ ଆକ୍ସନ ପ୍ଲାନ୍। ଗଠନ ହେବ କୋର୍ଡିନେସନ କମିଟି। କେଉଁ ଜିଲ୍ଲାରେ କେଉଁ ଜୁନୋଟିକ୍ ରୋଗ ଅଧିକ ହେଉଛି ତାର ମ୍ୟାପିଂ କରାଯିବ। ଏହା ସହିତ ରାଜ୍ୟରେ ଜୁନୋଟିକ୍ ରୋଗ ପରୀକ୍ଷା ଲାଗି ସେଣ୍ଟିନାଲ ଲାବୋରେଟୋରୀ ଏବଂ ମେଡିକାଲ କଲେଜ ଲାବୋରେଟୋରୀଗୁଡ଼ିକୁ ଅଧିକ ସଶକ୍ତ କରାଯିବ।
ୱାନ୍ ହେଲ୍ଥ କନସେପ୍ଟ WHO ଆଣିଛି, ସେଟା ବି ସାରା ଇଣ୍ଡିଆରେ ଲାଗୁ କରିବା ପାଇଁ ଚେଷ୍ଟା ଚାଲିଛି। Odisha is a pilot state. ତା ଉପରେ ୱାନ୍ ହେଲ୍ଥରେ କେମିତି କାମ କରାଯିବ। ୱାନ୍ ହେଲ୍ଥର ଆଇଡ଼ିଆ ହେଉଛି ଏଇ ଯେଉଁ ଜୁନୋଟିକ୍ ଡିଜିଜେସ୍ ଆମେ କହୁଛୁ, ଯେଉଁଗୁଡ଼ାକ ଆନିମଲରୁ ମଣିଷ ଦେହକୁ ଯେଉଁ ରୋଗ ଗୁଡ଼ା ଆସୁଛି, ଯେମିତି କହିଲି ରାବିଜ୍ କୁକୁର କାମୁଡ଼ିଲେ ହେଉଛି, ଯେମିତି ଆନ୍ଥ୍ରାକ୍ସ ଯେଉଁ ଗାଈର ଆନ୍ଥ୍ରାକ୍ସ ହେଇଥିବ ତାର ମାଂସ ହାତ ମାରିଲେ, ମାଂସ ଆଣିକି ଯେଉଁ ମାଂସ କାଟକୁଟି କଲେ, କଣ୍ଟାକ୍ଟ ହେଲେ ହେଉଛି। ତେଣୁ ଡେଡ୍ ଆନିମଲ କାର୍କାସକୁ କେମିତି ନେଇ ଏସବୁ ଫିଲ୍ଡରେ ଆମେ ଦେଖୁଛୁ ଗୋଟେ କୋଅର୍ଡ଼ିନେଟେଡ଼ ଆକ୍ସନ୍ ଦରକାର। ତାମାନେ ତା ଦେହରେ ଡୋମେଷ୍ଟିକ୍ ଆନିମଲ ପଟୁ ଭେଟେନାରୀ ରହିବେ। ଧରନ୍ତୁ ଗୋଟେ ଜାଗାରେ ସେମାନେ ଭେଟେନାରୀରେ ସେମାନେ ଲକ୍ଷ୍ୟ କରୁଛନ୍ତି ଆନିମଲ ଆନ୍ଥ୍ରାକ୍ସ ହେଇକି ଆନିମଲ ମରୁଛନ୍ତି, ସେମାନେ ଆମକୁ ନୋଟିଫାଏ କରିବେ, ସୋ that ଆମେ ସେଇ ଏରିଆରେ ଆକ୍ଟିଭିଟି ବଢ଼େଇବୁ, ମଣିଷ କାହାକୁ ହେଲାଣି କ'ଣ। ଏଇ ଯେଉଁ କୋଅର୍ଡ଼ିନେସନ୍ କରିବା ଆଇଡ଼ିଆ ହେଉଛି ୱାନ୍ ହେଲ୍ଥ। ୱାନ୍ ହେଲ୍ଥ ଅଣ୍ଡରରେ ଯେଉଁ different department like medical department, animal resource department, ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ କୁହାହେଉଛି, ୱାଇଲ୍ଡ ଲାଇଫ୍ ମାନେ ଯେଉଁଠି ୱାଇଲ୍ଡ ଲାଇଫ୍ରେ ମଧ୍ୟ ବହୁତ ଡିଜିଜେସ୍ ଅଛି। ସିଏ ଧରନ୍ତୁ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ସାଙ୍ଚୁଆରୀ ଭିତରେ ବି ଲୋକ ରହୁଛନ୍ତି, ତେଣୁ ଆନିମଲ ଭିତରୁ ସେମାନଙ୍କୁ ମଧ୍ୟ ସ୍ପିଲ୍ ଓଭର ରୋଗ ହେବାର ପସିବିଲିଟି ଅଛି। ସେମିତି ମଧ୍ୟ ଏଗ୍ରିକଲଚର। ତେଣୁ ଏଇସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରକ୍ଷା କରିକି ଏଇସବୁ ଯେ ଜୁନୋଟିକ୍ ଡିଜିଜ୍ର ସର୍ଭେଲାନ୍ସ, ଟ୍ରିଟମେଣ୍ଟ ଆଣ୍ଡ କଣ୍ଟେନମେଣ୍ଟ ପାଇଁ ଫର୍ଦର ଆକ୍ସନ୍ ପ୍ଲାନ୍ ତିଆରି କରିବା କନସେପ୍ଟ ହେଉଛି ୱାନ୍ ହେଲ୍ଥ।
କୋରାପୁଟ ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟରୁ ଅଟୋରେ ପିଲାଙ୍କ ଚାଉଳ ଚୋରାଚାଲାଣ ବେଳେ ଜବତ କଲେ ଗାଁ ଲୋକେ। ଆଉ ଧରାପଡ଼ିବା ପରେ ନିକଟସ୍ଥ ବିଲରେ ଚାଉଳକୁ ଫିଙ୍ଗି ଦେଇଥିଲେ। ଅଟୋରେ ଚାଉଳ ଯାଉଥିବା ଦେଖି ଗ୍ରାମବାସୀ ସନ୍ଦେହରେ ଅଟୋକୁ ଅଟକାଇ ପଚାରିଥିଲେ। ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏନେଇ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମର ପ୍ରଧାନ ଶିକ୍ଷକ ଗୋପୀନାଥ ନାୟକ ପହଞ୍ଚି ନିକଟସ୍ଥ ସୁବାଇ ଉଚ୍ଚ ବିଦ୍ୟାଳୟକୁ ଧାର ସୂତ୍ରରେ ଦିଆଯାଇଥିବା କହିଲେ। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି। ତେବେ ସୁବାଇ ଉଚ୍ଚ ବିଦ୍ୟାଳୟରେ କୌଣସି ଚାଉଳ ଆବଶ୍ୟକ ନଥିଲା କି ଏନେଇ ଧାରରେ ଚାଉଳ ମଗାଯାଇ ନଥିଲା ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ କୋରାପୁଟ ଉପଜିଲ୍ଲାପାଳ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମକୁ ଗସ୍ତ କରି ସ୍ଥିତି ପରଖିଛନ୍ତି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯାଉଥିଲା ମାତ୍ର ଆମେ ଦେଖିଲୁ ଯେ ଏଠି ଚାଉଳ କାଇଁ ବିକ୍ରି କରିବାକୁ ନେଲାନି କାଟା ବୋଲି ମାତ୍ର ଆମେ ଧରିଲୁ। ସତ କଥା, ଆଶ୍ରମ ସ୍କୁଲ ସେ କନ୍ୟା ଆଶ୍ରମର 15 ପକେଟ ଖାଇକି ସମସ୍ତଙ୍କୁ ଡାକଲୁ। ତାପରେ ଆମର ଗାଁରୁ ବଡ଼ ସାନକୁ ସବୁ ଡାକଲୁ, ଏମିତି ଏମିତି ହେଉଛି, ଏଇଟା ସତ ଘଟଣା ନା ମିଛ ଘଟଣା ବୋଲିକରି ଡାକଲା ପରେ ସେ ସମସ୍ତେ ମେମ୍ବର ମାନେ ଆଇଲା ପରେ ଏଠୁ ସାର୍କୁ ଡାକଲେ।
ଲିଗିଲେସନ ହିସାବରେ ନେଇକି ଆମେ ମାଷ୍ଟରକୁ ଡାକିକିରି ମାଷ୍ଟର ଇଏରେ ହ୍ୟାଣ୍ଡ ଓଭର କରୁଛୁ ସାର୍।
କିଛି ମାନେ କୌଣସି ମାନେ ପ୍ରଭାବ ପଡ଼ିନି ସାର୍। ଆମେ ନେଇକରି ମାଷ୍ଟର କହିଲୁ, ଆଜ୍ଞା ଏବେ ନେବାଟା ଠିକ୍ ନାହିଁ, ଏଟା ନେଇକି ଚାଉଳ ରଖି ଦିଅନ୍ତୁ ଆଉ କାଲିକୁ ହେଡ଼୍ ମାଷ୍ଟର ଡାକିକରି ପଠାନ୍ତୁ।
ସେ ଯେଉଁ କହୁଛି ସୁବାଇ ସ୍କୁଲର HM, ସେମାନେ ଚାଉଳ ମାଗିଥିଲେ। ଆମେ ମାଗିଲୁ ତାର ଡକୁମେଣ୍ଟ କିଛି ଅଛି, ରିଟର୍ନ କିଛି ଷ୍ଟେଟମେଣ୍ଟ ଅଛି କି? ସେ ଆଉ ସେ ଦେଖେଇ ପାରିଲେ ନାହିଁ। ତ ଆମେ ଯାହା ଇନକ୍ୱାରି କଲୁ, ତାଙ୍କର ସେ ଷ୍ଟକ୍ ରେଜିଷ୍ଟର ଆଣିଛୁ ଆଉ କନଜ୍ୟୁମ୍ ରେଜିଷ୍ଟର ଆଣିଛୁ। ତାକୁ ତର୍ଜମା କଲା ପରେ ଆମେ ରିପୋର୍ଟ ଦେବୁ ଜିଲ୍ଲାପାଳଙ୍କୁ।
ସୁନ୍ଦରଗଡ଼ ସହରରେ ଦୁଇ ମହିଳା ଉଲଗ୍ନ ହୋଇ ବୁଲୁଥିବା ଦେଖି ମହାନତା ଦେଖାଇଛନ୍ତି ବିଧାୟିକା କୁସୁମ ଟେଟେ। ବିଧାୟିକା ଏକ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ଇବ୍ ନଦୀ ବ୍ରିଜ୍ ପାଖରେ ଦୁଇ ମହିଳାଙ୍କୁ ଉଲଗ୍ନ ହୋଇ ଯାଉଥିବା ଦେଖିବା ପାଇଁ ପାଇଥିଲେ। ସେ ଉଭୟ ମହିଳାଙ୍କୁ ପାଖରେ ଥିବା ଉତ୍ତରାୟକୁ ଘୋଡ଼ାଇ ଦେଇ ମହାନତା ଦେଖାଇଛନ୍ତି। ଏହାପରେ ସେମାନଙ୍କୁ ଆସ୍ଥା ଗୃହ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ବର୍ତ୍ତମାନ ଆସ୍ଥା ଗୃହରେ ରଖାଯାଇଛି। ଅନେକ ଏହି ଆସ୍ଥା ଗୃହରୁ ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି। ଏହି ଦୁଇ ମହିଳା ମାନସିକ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ୁଛି। ବର୍ତ୍ତମାନ ଡାକ୍ତର ଏମାନଙ୍କୁ ଚିକିତ୍ସା କରୁଛନ୍ତି ବୋଲି କହିଛନ୍ତି ଆସ୍ଥା ଗୃହର ସମ୍ପାଦିକା।
ଏହା କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି।
ମ୍ୟାଡ଼ାମ୍, ସେ ବ୍ରିଜ୍ ଉପରେ ଦୁଇ ଜଣ ଲେଡ଼ିଜ୍ ନେକେଟ୍ ହୋଇକି ଯାଉଛନ୍ତି କହିକି ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗଲି ସେଠି। ସେଠି ଦେଖିଲା ପରେ ଆମର ସେଗୁଡ଼ାକ ନୁହନ୍ତି। ଆଉ ମୁଁ ତ ଜାଣିଛି ଆମର ଆସ୍ଥା ଗୃହ, ଯେଉଁଟାକି ମେଣ୍ଟାଲି ଇଲ୍ ଓମେନ୍ ହୋମ୍, ଆଉ ଏଥିରେ ଆମର ଅଛନ୍ତି ଆଜି 213 ଜଣ, ଆଉ ଏ ଦୁଇ ଜଣ ମିଶିକି 215 ହେଲେ।
ରାଜ୍ୟରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଫଳରେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଗତ 24 ଘଣ୍ଟାରେ ରାଜ୍ୟର କୌଣସି ସ୍ଥାନରେ ବର୍ଷା ହୋଇନଥିବା ବେଳେ ଆଗାମୀ ଦିନରେ ବି ବର୍ଷା ନାହିଁ, ଯାହାଫଳରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। 11 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ଏବଂ ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Dussehra ପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି। ରାତି 12ଟା ଯାଏଁ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବାକୁ ଥିବାରୁ ଜମିବ ମାହୋଲ। 2 ଘଣ୍ଟା ଅଧିକ ପାଇଁ ଅନୁମତି ଦେଇଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେଲେ ପୂଜା କମିଟି ଏବଂ ମେଲୋଡି ଆସୋସିଏସନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ ମାଡ଼ରେ ୟୁକ୍ରେନରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନର ଏକ ଗାଁରେ ଶୋକ ସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ମାଡ଼ ହୋଇଥିଲା ମିସାଇଲ। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଓ କିଶୋର ଅଛନ୍ତି। ୟୁକ୍ରେନର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ କହିଛନ୍ତି, ଖାର୍କିଭ ଅଞ୍ଚଳର ଗ୍ରୋଜା ନାମକ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶ ମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ, ଛିନଛତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ, ରକ୍ତରେ ଭିଜି ଯାଇଥିଲା। 51 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ବି ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଜଣ ଲୋକ ରହୁଥିଲେ। ସେ ଭିତରୁ 50 ଜଣ ଏହି ମିସାଇଲ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ ମାଡ଼ର ଭିଡିଓ ଫୁଟେଜ ୟୁକ୍ରେନ ପୋଲିସ ପକ୍ଷରୁ ଜାରି କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଘଟଣାକୁ ନେଇ ଚିତ୍ର ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ମହିଳା ମୃତଦେହ ପାଖରେ ଆଣ୍ଠେଇ କାନ୍ଦୁଥିବା ଦେଖିବାକୁ ମିଳିଛି। ତାଙ୍କୁ ଚାରିପଟୁ ପୋଲିସ କର୍ମଚାରୀ ଘେରି ରହିଛନ୍ତି। ୟୁରୋପିଆନ ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ପେନ୍ ଯାଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆର ଏହି ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷିଆ ସୀମାନ୍ତକୁ ଲାଗିଥିବା ୟୁକ୍ରେନର କୁପିଆନସ୍କ ଜିଲ୍ଲାକୁ ଦଖଲ ପାଇଁ ଲାଗି ପଡ଼ିଛନ୍ତି ମସ୍କୋ ସେନା। ଗତବର୍ଷ ଏହି ଅଞ୍ଚଳରେ ମସ୍କୋ ସେନାକୁ ପରାସ୍ତ କରିଥିଲେ ୟୁକ୍ରେନର ସେନାବାହିନୀ। ଏଥର ପୁଣି ଥରେ ସେହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରୁଷିଆ ଲାଗି ପଡ଼ିଛି। ଏହି ଅଞ୍ଚଳରେ ରୁଷୀୟ ସେନାର ଆକ୍ରମଣ ଆତଙ୍କବାଦୀ ଆକ୍ରମଣ ସହ ସମାନ ବୋଲି ୟୁକ୍ରେନ ସରକାର କହିଛନ୍ତି।
ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କରିଦେଇଛି ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଆଜି ସକାଳେ ଏହା ତାଇୱାନର ଦକ୍ଷିଣରେ ଥିବା କେପ୍ ଏଲୁମିନିରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 252 କିଲୋମିଟର ଥିଲା। ଏତେ ତୀବ୍ର ଥିଲା ପବନ ଯେ ନିମିଷକ ଭିତରେ ସବୁ କିଛି ଛାରଖାର ହୋଇଯାଇଥିଲା। ପ୍ରବଳ ବର୍ଷା ପବନ ଯୋଗୁଁ 990ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଝଡ଼ ଚାଲିଯିବା ପରେ ବି ଦକ୍ଷିଣ ତାଇୱାନରେ ସବୁ କିଛି ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ଅଫିସ ବନ୍ଦ। ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ବିଭିନ୍ନ ଦ୍ୱୀପ ମଧ୍ୟରେ ଚାଲିଥିବା ଫେରି ସର୍ଭିସକୁ ବାତିଲ କରାଯାଇଛି।
ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ସହରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦଶହରା ଦେଖିବା ପାଇଁ କଟକ ସହରରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ତେବେ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇନାହିଁ କଟକ ସହର। ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ, ଶୌଚାଳୟ ଆଦି ସର୍ବନିମ୍ନ ଭିତ୍ତିଭୂମିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ଏନେଇ ସହରରେ ଥିବା ସମସ୍ତ ୱାର୍ଡର କର୍ପୋରେଟରମାନଙ୍କ ବସିଥିବା ସିଏମ୍ସି କାଉନସିଲ୍ ବୈଠକରେ ଚିନ୍ତା ପ୍ରକଟ କରାଯାଇଛି। ହାତରେ ଆଉ କମ୍ ସମୟ ଥିବାବେଳେ ଭିତ୍ତିଭୂମି ସଜାଡ଼ିବା କାମ ଆରମ୍ଭ ହୋଇନାହିଁ। ସେପଟେ ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମେୟର।
ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର କହିଛୁ, ଦଶହରା ଯେଉଁ ଆସିଲାଣି, 15 ଦିନ ଅଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କଟକ ସିଏମସି ହଉ ବା ଅଲଗା ଡିପାର୍ଟମେଣ୍ଟ ହଉ, ଆମେ ତାକୁ ବାରମ୍ବାର ଡିମାଣ୍ଡ କରୁଥିଲୁ ଯେ ମାସକ ପୂର୍ବରୁ ସେ କାର୍ଯ୍ୟକ୍ରମ ଗଣେଶ ପୂଜା ପୂର୍ବରୁ ଆରମ୍ଭ ହଉ ଏବଂ ଆରମ୍ଭ ହେଲେ ତାପରେ ଯାଇକି ଦଶହରା ବେଳକୁ ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମାପ୍ତ ହୋଇଥିଲା ବୋଲି ଆଶା କରେ। କିନ୍ତୁ ଆଜିକି 15 ଦିନ ଅଛି, ସେ କାର୍ଯ୍ୟକ୍ରମ କୌଣସି ମାତ୍ରାରେ ଆରମ୍ଭ ହେଇନି, ଫାଇଲ୍ ମଧ୍ୟ କିଛି ସେଭଳି ଭାବରେ କାର୍ଯ୍ୟକାରୀ ହେଇନାହିଁ। ତେଣୁ ବଡ଼ ଦୁଃଖଦାୟକ ଘଟଣା, ଦଶହରା ଆସି ମୁଣ୍ଡ ଉପରେ ହେଲାଣି, ତେଣୁ ସେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇନି।
କାମ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଦେଖିବେ, R&B କଥା କୁହାଯାଉ, ମହାନଗର ନିଗମ, ୱାଟକୋ କଥା କୁହାଯାଉ, ଜାଇକା କଥା କୁହାଯାଉ, ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମେ କୋଅର୍ଡିନେସନ୍ ଅଛୁ। ତାଙ୍କୁ ପ୍ରସ୍ତୁତି ମିଟିଂ ତିନିଥର ଆମର ସରିଲାଣି। କାଉନସିଲ୍ ଆଜି ଅନୁମୋଦନ କଲା ପରେ ଯୁଦ୍ଧକାଳୀନ ଭିତରେ କାମକୁ ତ୍ୱରାନ୍ୱିତ କରାଯିବ। ଦୁଇଟା ମୁଖ୍ୟ ଏଜେଣ୍ଡା ଆଜିର ମିଟିଂରେ ଅଛି। ଗୋଟେ ହେଉଛି ଦଶହରାକୁ ରାସ୍ତାଘାଟ ସ୍ଥିତିକୁ ଆଣିବୁ ଏବଂ ପରମାନେଣ୍ଟ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟୟ ବରାଦ ପାଇଁ ରାଜ୍ୟ ସରକାର ପାଖରେ ଅନୁରୋଧ କରୁଛୁ।
ସଜେଇ ହେଲାଣି ଟ୍ୱିନ୍ ସିଟି। ମାଙ୍କ ଆଗମନ ପାଇଁ ସବୁଠି ଉତ୍ସାହ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ ହେଲେଣି। ସୁନା ଚାନ୍ଦି ମେଢ଼ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସିବ ପୁରା ସହର। ଆଉ ରାତି 10ଟା ପରିବର୍ତ୍ତେ 12ଟା ଯାଏଁ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଲୋକେ। କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ମିଳିବା ପରେ ଏହାକୁ ସ୍ୱାଗତ କରିଛନ୍ତି ପୂଜା କମିଟି ଏବଂ ମେଲୋଡି ଆସୋସିଏସନ।
ଏଥର ଟ୍ୱିନ୍ ସିଟିରେ ଜମିବ ଦଶହରା। ମାଙ୍କ ଆଗମନକୁ ଆଉ ମାତ୍ର 2 ସପ୍ତାହ ଥିବାବେଳେ ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣ ସାଙ୍ଗକୁ ତୋରଣ ଯାଏ ସବୁକିଛି ଜୋରସୋରରେ ଚାଲିଛି। ଝିଲମିଲ ରଙ୍ଗୀନ ଆଲୁଅରେ ଝଲସିବ ସହର, ଆଉ ଏଥିରେ ତଡ଼କା ଦେବ ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଏଥର ମେଲୋଡିକୁ ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଅନୁମତି ଦେଇଥିବାରୁ ପୂଜା ଉଦ୍ଦୀପନା ଦୁଇଗୁଣା ବଢ଼ିଯାଇଛି। କମିଶନରେଟ୍ ପୋଲିସର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମେଲୋଡି କଳାକାର ଓ ଓଡ଼ିଶା ମେଲୋଡି ସଂଘ ଓମା। ସେହିପରି ପୂଜା କମିଟିଗୁଡ଼ିକ ବି ଏହି ନିଷ୍ପତ୍ତିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।
ଯାହା ହଉ, ପ୍ରଶାସନକୁ ପୁଣି ତ ଧନ୍ୟବାଦ ଜଣେଇବି। ଏ ଯେ 12ଟା ପର୍ଯ୍ୟନ୍ତ ହେଲା ବେଳକୁ ବହୁତ ଲୋକ ଏନ୍ଜୟ କରିପାରୁଛନ୍ତି, ବହୁତ ବୁଲି ପାରୁଛନ୍ତି। ଏଇଟା ବହୁତ ଖୁସିର କଥା। ଆମକୁ ମଧ୍ୟ ଉତ୍ସାହ ବଢୁଛି, କାହିଁକିନା 12ଟା ପର୍ଯ୍ୟନ୍ତ ଆମେ ଯେତେ ବେଶୀ ଅଡ଼ିଏନ୍ସ ହେବ, ସେତିକି ପ୍ରୋଗ୍ରାମ କରିବାକୁ ଭଲ ଲାଗିବ।
ଯାହା ହଉ, ବହୁତ ଖୁସି ଲାଗିଲା ପୋଲିସ କମିଶନର ତାଙ୍କ ଯେଉଁ ପ୍ରୟାସରେ ସେ ଯେଉଁ କରିଛନ୍ତି, ଟାଇମିଂଟା ବଢ଼େଇଛନ୍ତି 12ଟା ଯାଏଁ। ଶ୍ରଦ୍ଧାଳୁମାନେ ବି ବହୁତ ଖୁସି ହେବେ ଆଉ ବହୁତ ମାନେ ସମୟ ଦେଇକି ବି ଏଠି ପ୍ରୋଗ୍ରାମ ବି ଦେଖିପାରିବେ।
ପୂର୍ବ ବର୍ଷ ଭଳି ଏଥର ବି ଦଶହରା ପାଇଁ କଟକ ଓ ଭୁବନେଶ୍ୱରକୁ ରାଜ୍ୟର କୋଣ ଅନୁକୋଣରୁ ଛୁଟିବ ଲୋକଙ୍କ ସୁଅ। ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲି ପୂଜା ଉପଭୋଗ କରିବେ ଲୋକେ। ତେବେ ପୂଜାର ମୁଖ୍ୟ ଆକର୍ଷଣ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡିର ସମୟସୀମାକୁ ଅଧିକ 2 ଘଣ୍ଟା ବଢ଼ାଯାଇଥିବାରୁ ଲୋକେ ଏବେ ବହୁତ ଖୁସି। ପ୍ରତିବର୍ଷ ପରି ପୂଜା ପାଇଁ ଏଥର ବସିଥିଲା ମହାନଗର ଶାନ୍ତି କମିଟି, ପୂଜା କମିଟି ଓ ପୋଲିସ ପ୍ରଶାସନର ପ୍ରସ୍ତୁତି ବୈଠକ। ଏହି ବୈଠକରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାତି 12ଟା ଯାଏ ଅନୁମତି ଦେବାକୁ ପୂଜା କମିଟିଗୁଡ଼ିକ ନିବେଦନ କରିଥିଲେ। ସାଧାରଣତଃ ପୂଜା ସମୟରେ ରାତିରେ ଅଧିକ ଭିଡ଼ ରହିଥାଏ, ଆଉ 10ଟା ବେଳକୁ ମେଲୋଡି କାର୍ଯ୍ୟକ୍ରମ ସରୁଥିବାରୁ ବହୁ ଦେଖଣାହାରୀ ଏଥିରୁ ବଞ୍ଚିତ ହେଉଥିଲେ। ତେଣୁ ରାତି 12ଟା ପର୍ଯ୍ୟନ୍ତ ମେଲୋଡି କାର୍ଯ୍ୟକ୍ରମକୁ କମିଶନରେଟ୍ ପୋଲିସ ଅନୁମତି ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମହାନଗର ଶାନ୍ତି କମିଟି।
ବିଭିନ୍ନ ମିଟିଂରେ ଆମର ଚିରାଚରିତ ପ୍ରଥା ଅନୁଯାୟୀ ଗୋଟେ ଆପତ୍ତି କରାଯାଏ ଯେ କି ସପ୍ତମୀ ଠାରୁ ଭସାଣି ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଦିଆଯାଉ, 10ଟା ପରିବର୍ତ୍ତେ 12ଟା କରାଯାଉ। ଦର୍ଶକମାନେ, ଭକ୍ତମାନେ ବୁଲୁଛନ୍ତି ସନ୍ଧ୍ୟାବେଳେ ଟିକେ, ତାହେଲେ ଟାଉନ ଜାମ୍ ରହୁଛି। ରାତି 12ଟା ହେଲେ ସମସ୍ତେ ଯେଉଁମାନେ ବୁଲୁଛନ୍ତି ସେମାନେ ବି ମେଲୋଡି ଉପଭୋଗ କରିପାରିବେ, ଆଉ ଏଇଟା ସମସ୍ତଙ୍କୁ ସୁବିଧା ହବ।
ପୂଜାକୁ ସମୟ ଯେତିକି ପାଖେଇ ଆସୁଛି, ସେତିକି ଉତ୍କଣ୍ଠା ବଢ଼ୁଛି। ପୂଜା ବୁଲା, ମେଲୋଡି ଦେଖା, ଚଟପଟା ଖାଇବାର ଆନନ୍ଦ ନେବାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।